ଟାଇମ୍ ନେବି, କମ୍ ଟାଇମ୍ ନେବି ନା ଟିକେ ଟାଇମ୍ ନେବି? ଦୀର୍ଘ ପଥ ଶ୍ରାନ୍ତେ ମହିମା ଅବଧୂତଂ ଅଲେଖ ଅଗାଧଂ ଚୈବ ଅନାମୟଃ ଅବ୍ୟକ୍ତଂ ଲେକାରଲୟଙ୍ଗଂ ଯୁଗ ଧ୍ୟାନେ ଭଜନ୍ତି ଯୋଗିନଂ। ଖକାର ଶୂନ୍ୟ ବ୍ରହ୍ମ ଚ ମକାର ବିନ୍ଦୁ ଚ ଭବେତ୍ୱଂ ଅକ୍ଷର କୁଣ୍ଡ ଖ୍ୟାତଂ ମାକାର ଜୀବାତ୍ମାନ। ସନ୍ଥ କବି ଭୀମ ଭୋଇଙ୍କୁ ବନ୍ଧଇ ମହିମା ଗାଦି ବିଭବ। ସନ୍ଥ କବି ଭୀମ ଭୋଇଙ୍କୁ ବନ୍ଧଇ ମହିମା ଗାଦି ବିଭବ। ବ୍ରଜନାଥ ବଡ଼ ଜେନାଙ୍କୁ ବନ୍ଧଇ ଢେଙ୍କାନାଳର ମାନବ। ଆଜ୍ଞା ବାଜି ରାଉତ ନାମ ବିଖ୍ୟାତ, ଏ ବ୍ରିଟିଶ ଗୁଳିରେ ହେଲେ ନିହତ। ହଜୁରେ ହୋ ଧନ୍ୟ ମୋ ଦେଶ ଭାରତ, ଏ ଧନ୍ୟ ମୋ ଦେଶ ଭାରତ, ଧନ୍ୟ ମୋ ଦେଶ ଭାରତ, ଧନ୍ୟ ମୋ ଦେଶ ଭାରତ, ଧନ୍ୟ ମୋ ଦେଶ ଭାରତ। ଦେଶ ପାଇଁ କେତେ ପ୍ରାଣ ବଳି ଦେଇ ହେ ରଖିଲେ ମାନ ମହତ। ଆରେ ଆସ ଆସ ମୋର ରାମାରତନୀ ଏଣି ନୟନୀ ମହରଳ ଗାମନୀ। ଦେଖିବା ପାଇଁ ରୂପ ଚାହାଣି ଚାହିଁ ବସିଛନ୍ତି ମୋ ବିବୁଧ ଶ୍ରେଣୀ। ଆରେ ରଙ୍ଗ ରଙ୍ଗିନୀ ପ୍ରାଣ ସଙ୍ଗିନୀ ରସ ଭରା ଦୁଃଖୀ ମନ ବଚଉନି କିଲ କୁନ୍ଦ ଦନ୍ତି ସୁଲକ୍ଷଣୀ ଦନ୍ତି ସୁଲ କନକ ବରନା ଗଜେନ୍ଦ୍ର ଗମନା ଚାଲି ଆସ।
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦ, ପ୍ରଭାତେ କର। କିଏ ଡାକୁଛ ମୋ ନାମ ଧରି? କାନ୍ତ ଯାଇଛନ୍ତି ବିଦେଶ କରି।
ଆମ ସଖୀ ବୋଧେ ବହୁତ ଜୋରେ ମାନ କରିଛନ୍ତି। ସ୍ତ୍ରୀକୁ ଦେଖିଲା ପରେ ମାନଭଞ୍ଜନ କରାଯାଏ ନାଇଁ କି? ଏ ସେ ଛାଡ଼ ବାବାରେ, ଟିକେ ଦାସକାଠିଆ ବଜେଇବୁ। ଦେଖେ କେମିତି ଭଞ୍ଜ କବିର, ଯୋଉ କବିର ଡାକିବ ହେ କବିର ପଦ ହେମିତି ଆଇବ। ବାବୁରେ, ଏକ ଆଷାଢ ଶୁକ୍ଳ ବାଣୀ ହେଲା ଆଷାଢ ଶୁକ୍ଳ, ବୁଝିଲ କି? ଆଉ ଗୋଟେ ପଦ ଦବା, ତାପରେ ଗୁଡାକରେ ସର୍ଟରେ ଯିବା ସାରଙ୍କ ଗତିରେ। ବାବାରେ, ପନ୍ଦରସିଆ ଘୁଡକି ଆମେ ବଜେଇଛୁ, ଜାଣିଥିବେ, କିଛି କିଛି ଲୋକଙ୍କ କାନରେ ପଡିଥିବ। କୋଉଠୁ ଆରମ୍ଭ? ହ୍ୟାଲୋ। ଏ କମଳ ଲୋଚନୀ ମନ କର ମାନ, କ୍ଷଣେ ରସିକ ଭାସଇ ବଚନ, ଗଜଗମନା ଶୁଣରେ ବାମା, ଘେନ ମିନତି ଦୋଷ କର କ୍ଷମା। ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ, ଚମ୍ପା ବରଣୀ ନ କର ନିରାଶ ଗୋ, ମୁହିଁ ତୋର ଦାସ, ମୁହିଁ ତୋର ଦାସ, ମୁହିଁ ତୋର ଦାସ। ଆରେ ବୁଢା ବୁଢୀ ଦୁହିଙ୍କ ପାଇଁ ଇଏ ଘୋଡ଼ା ଗାଡ଼ି ଟାଏ କିଣିବି ମୁହିଁ। ମାୟାଧର ମାନସିଂହ ଲେଖିଛନ୍ତି, ବୁଝିଲେ? ଇଏ ବୁଢା ବୁଢୀ ଦୁହିଙ୍କ ପାଇଁ ଏ ଘୋଡ଼ା ଗାଡ଼ି ଟାଏ କିଣିବି ମୁହିଁ, ଆଉ ଟଭା ମୁଖୀ ଗୁରି ବିବାହ ହୋଇ କରି, ଏ ଟଭା ମୁଖୀ ଗୁରି ବିବାହ ହୋଇ କରି, ଏ ଛାତି ପଲକରେ ଗଡ଼ିବି ଝସ କେତୁ ଝସ ବାଣ। ସଖୀ ପିନ୍ଧୁ ଅଛି ଅନୁକ୍ଷଣ ଲୋ, ଝସ କେତୁ ଝସ ବାଣ। ଏ ଶୁଣରେ ନାଗରୀ ଦେଇଣ ମନ, ଯାହା ପୁଛା କଲୁ ମୋ ପ୍ରାଣ ଧନ, ସୀତାକୁ ରାବଣ ହରି ନଥିଲା, ପୂର୍ବ ଅଭିଶାପ ତାକୁ ଫଳିଲା, ସତୀ ଦେଖ ଅରୁନ୍ଧତୀ ଯେ ଜାଣ, ବଶିଷ୍ଠ ସଙ୍ଗେ ଲୋ ସ୍ୱର୍ଗ ଆରୋହଣ, ସଖୀ ରଖିଲେ ନଳ ଦମୟନ୍ତୀ, ନ ସାଧ୍ୟ କାବି କାଳିଦାସର ଚତି। ଏ ପୂର୍ବ ଜନ୍ମ ସାପ ଜାଣ, ପୂର୍ବ ଜନ୍ମ ସାପ ଜାଣ, ତେଣୁ କରି ସଖୀ ବିଶ୍ୱାସ ରଖିଣ ଆସ ମୋ ପାଶେ।
ଯେବେ ବୀଣା
ସାରେ, ସିଏ ଆଜ୍ଞା ପ୍ରଶ୍ନ କରିଦେଲେ କଣ ରାମଙ୍କ ସଙ୍ଗେ ସୀତା ଗଲା ବୋଲି ରାବଣ ହରିଲା। ମୁଁ କହୁଛି ରାବଣ ଆଜ୍ଞା ହରିନି, ତାଙ୍କ ପୂର୍ବ ଅଭିଶାପ ଫଳିଲା।
ସାର୍, ଏଭଳିଆ ପ୍ରଶ୍ନ ପଚାରି
ନାଇଁ, ମୁଁ ତମକୁ ପ୍ରଶ୍ନ ପଚାରିଲି ବୋଲି କହୁଛି, ତମେ ଯାହା କହିଦେଲ ପୁଣି ମୁଁ ବୁଝେଇବି ନା ନାହିଁ ତାକୁ?
ଆପଣ କୁହନ୍ତୁ।
ହଁ।
ଯେବେ ବୀଣା କର ଉଚ୍ଚାର, ବସି ବସୁଥିବେ ପଣ୍ଡିତ ନର। ଏକ ସର୍ପ ଥିଲା ଶୁଣ ସଖୀ। ମଣିଷ ସେ ସର୍ପ ବୀର।
ସର୍ପ ଥିଲା
ଗୋଟିଏ ସର୍ପ ଥିଲା, ମଣିଷକୁ ଗିଳିଲା।
ଆଜ୍ଞା।
ସେ ମଣିଷ ପୁଣି ବା ସେ ସର୍ପ ପୁଣି ସର୍ପ ଗିଳିଛି ମଣିଷକୁ, ପୁଣି ସେ ସର୍ପ ଯାଇକି ଜଳ ଭିତରେ ପଶିଲା। ଜଳ ଭିତରେ ପଶିଲାକୁ ତାକୁ କୁମ୍ଭୀର ଗିଳିଲା। ପୁଣି ସେ କୁମ୍ଭୀରକୁ ବ୍ୟାଘ୍ର ଗିଳିଲା। କେମିତି ଉଦ୍ଧାର ହେବ?
ଆରେ ଭାଇ, ପ୍ରଶ୍ନଟା ବୁଝୁ, ଗୋଟେ ମଣିଷଟାକୁ ସର୍ପ ଗିଳିଲା। ଏଟା ତାଙ୍କ ଗୋଟେ ଶିବଙ୍କର ଯୋଉ ବ୍ୟାଧ କାର୍ତ୍ତିକ ଆଜ୍ଞା ଜଗିଲେ, ଏଇଟା ହଉଛି କାର୍ତ୍ତିକ ଶିବଙ୍କର ପ୍ଲଟ। ଏଟା ଆଜ୍ଞା କିଛି ଅଛୁପା ନାହିଁ, ମୁଁ ବତେଇ ଦେବି ଆଜ୍ଞା। ବାବୁରେ, ଏ 30 ଜିଲ୍ଲା ଭିତରେ ଗୋଟେ ଜିଲ୍ଲା ଅଛି ଢେଙ୍କାନାଳ। ଢେଙ୍କାନାଳର ଛୁଆରେ ବାବୁ ଗୌରବ କରିବା। ଆରେ କଟକ ମଣ୍ଡନ ଗରି, ଏ କଟକ ମଣ୍ଡନ ଗରି, ପୁରୀ ଗୋ କଟକ ମଣ୍ଡନ ଗରି, ଢେଙ୍କାନାଳ ପାନ ଖାଇ, ଢେଙ୍କାନାଳ ବରା ଖାଇ, ଗଲୁ ମନୁ ପାସରି ଗୋ କଟକ ମଣ୍ଡନ। ଏ ଶୁଣ ହେ ସୁଜନେ ଦେଇଣ ମନ, ହେଲା ଶବର ବିଦ୍ରୁତ ଜାଣ, ମୟୂର ପଛରେ ଆଜ୍ଞା ଧାଇଁଲା, କଂସ ହୁଏ ଆଜ୍ଞା ବିଳେ ପଶିଲା। ପ୍ରଥମ ଗଣେଶ ବାହନ ମୂଷା, ସବରେ ଗିଳନ୍ତେ ହୋଇଣ ତୃଷା, ମୂଷାକୁ ଗିଳନ୍ତେ ସେଇ ଯେ ସାପ, ଅଗଣ୍ଡ ଜଳ ପାତାଳେ ଅମାପ। ମୟୂର ଆଜ୍ଞା ଦେଖନ୍ତୁ, ଏଟା କହିଦଉଛି, ଦିନକର ଘଟଣା ହେଇଛି କଣ ନା ଆଜ୍ଞା, ବିଦ୍ରୁତ ନାମକ ଜଣେ ଶବର ଥିଲା, ସେ ଆଜ୍ଞା ବନକୁ ଶିକାର କରି ଯାଇଛି। ଏଇ ସମୟରେ ଆଜ୍ଞା ଗଣେଶଙ୍କର ବାହନ ହେଲା ମୂଷା, ଶିବଙ୍କର ବାହନ ହେଲା ସର୍ପ, କାର୍ତ୍ତିକଙ୍କର ବାହନ ହେଲା ମୟୂର। ଆଜ୍ଞା ଏସବୁ ଭ୍ରମଣ କରନ୍ତି। ଏ ଯୋଉ ଭ୍ରମଣ କରିବା ମଧ୍ୟରେ ଆଜ୍ଞା ସାପ କଣ କରିଛି, ମୂଷାକୁ ଗିଳି ଦେଇଛି। ଏବଂ ଯେତେବେଳେ ମୟୂର ଆଜ୍ଞା ସର୍ପକୁ, ମଣିଷ ବିଦ୍ରୁତକୁ ସର୍ପ ଯେତେବେଳେ ଗିଳି ଆଜ୍ଞା ପାତାଳରେ ପଶିଲା, ସେ ସର୍ପକୁ ଆଜ୍ଞା ମୟୂର ହେଇ ଗୁମ୍ଫା ଭିତରେ ଥିଲା, ସିଏ ଆଜ୍ଞା ତାକୁ ଗିଳିଦେଲା। ଦେଖନ୍ତୁ ଆଜ୍ଞା, ଏଟା ପ୍ରମାଣ ପୁରା ପ୍ରାକ୍ଟିକାଲ ମୋବାଇଲରେ ବି ବାହାରିବ। ଯେତେବେଳେ ତାକୁ ଗିଳିଦେଲା ଆଜ୍ଞା, ଶିବ ପାର୍ବତୀଙ୍କର ବାହନ ଆଜ୍ଞା ପଛରେ ଯିବ, ଏଇଟା ଉଦ୍ଧାର ହେବେ। ଏଇଠି ପାର୍ବତୀଙ୍କ ବାହନ ଗଲେ ମାନେ ଉଦ୍ଧାର ହେବେ। ବିଦ୍ରୁତ ଶବର ମୟୂରକୁ ଜଗି ହୁଙ୍କା ଏଠେ ବହିଲା, କିନ୍ତୁ ସେ ଆଜ୍ଞା ପାତାଳ ଜଳ ଭିତରେ, ପାତାଳ ହେଲା ଜଳ, ଏ ଜଳ ଭିତରେ ସେ ପଶିଗଲା। କରିଛନ୍ତି କଣ ନା ଏମାନେ କେମିତି ତାଙ୍କ ବିନା ବାହନରେ ମାନେ ଉଦ୍ଧାର କେମିତି ହେବେ। ଏଇ ସମୟରେ କଣ କରିଛନ୍ତି ନା ଆଜ୍ଞା ନାରଦ ଋଷି ପ୍ରବେଶ ହେଲେ, ନାରାୟଣକୁ ସ୍ମରଣ କରିବାରୁ ଶିବଙ୍କ ପାଖକୁ ଗଲେ, ପାର୍ବତୀ ମାତାଙ୍କୁ ସ୍ତୁତି କଲେ ଯେ ବିଦ୍ରୁତ ଶବର ଗୁମ୍ଫା ମଧ୍ୟରେ ଜଗିଛି, ଇଏ ତ ମୟୂରକୁ ମାରିବା ପାଇଁ, ମୟୂର ଗେଳି ଦେଇ ସାପ ଗେଳିଛି ଆଜ୍ଞା କାହାକୁ ନା ମଣିଷ ବିଦ୍ରୁତ ଶବରକୁ। ଗୁମ୍ଫା ଭିତରେ ଅଛି, ମୟୂରକୁ ଜଗିଛି ବିଦ୍ରୁତ ଶବର। ଏ ବିଦ୍ରୁତ ଶବର ଯିବ କେମିତି ନା ମାଙ୍କୁ ନାରଦ ସ୍ତୁତି କରିବା ଦ୍ୱାରା ବ୍ୟାଘ୍ର ଯେତେବେଳେ ଆବିର୍ଭାବ ହେଇଛି, ଏ ଶବର ବାଟ ଛାଡ଼ିକିରି ପଳେଇଛି। ଏବଂ କାର୍ତ୍ତିକ ମୟୂରକୁ ଡାକିଛନ୍ତି, ଏଇଟା ସମାଧାନ ହବ। କାର୍ତ୍ତିକ କହିଛନ୍ତି, ହେ ମୟୂର, ତୁ ସର୍ବପ୍ରଥମେ ଆଗ ସର୍ପକୁ ଉଦ୍ଗାରଣ କର। ତେଣୁ ସେ ସର୍ପକୁ ଉଦ୍ଗାରଣ କରିଛନ୍ତି। ତେଣୁ ବିଦ୍ରୁତ ଶବର ଶ୍ରୁତାୟ କନ୍ୟା, ଶ୍ରୁତାୟ ଶବର କନ୍ୟା ହେଲା ମଲ୍ଲିକା, ବିଦ୍ରୁତ ଶବର ହେଲା ଆଜ୍ଞା ତାଙ୍କ ଅଂଶୀଦାର। ତେଣୁ ସିଏ ତାଙ୍କ ସ୍ତୁତି, ନାରାୟଣଙ୍କ ମଲ୍ଲିକାର୍ଜୁନ ଏଟା ଲିଙ୍ଗ ରୂପ ହେଲେ ନା, ତେଣୁ ସିଏ ସ୍ତୁତି କରିବା ଦ୍ୱାରା ଆଜ୍ଞା ଏଇଟା ସମସ୍ତଙ୍କୁ ପୁନର୍ଜୀବନ, ଅକର୍ମଦାତା ଯେ କର୍ମଦାତା, ଯାହା ସଂସାରେ କେହି ଦେଇ ନ ପାରୁଥାନ୍ତି ଦିଅନ୍ତି ଆଜ୍ଞା ଶିବ। ପ୍ରାକ୍ଟିକାଲ କହିଲେ ବି ବହି ଆଜ୍ଞା ଅଛି, ଆପଣଙ୍କୁ ଦେଖେଇବି ଆର ଉତ୍ତର।
ଆପଣ ଯୋଉ ପ୍ଲଟ କହିଲେ, ଆମେ ସେ କଥାରେ ଆପଣଙ୍କ ସହିତ ଯୁକ୍ତି କରିବୁନି।
ଆଜ୍ଞା ସାର୍।
ଏଙ୍କର କହିବା କଥା ହଉଛି ମଣିଷକୁ ସର୍ପ ଗିଳିଲା,
ଗିଳିଲା, ଅନ୍ୟରା ଛାଡ଼ି ଦେଇଛି ଆଜ୍ଞା।
ସିଏ ଆଉ ଛାଡ଼ିଛନ୍ତି ନ ଛାଡ଼ିଛନ୍ତି ଆମେ ଆଉ କହିଲେ ହବ?
ହଁ ସାର୍, ପ୍ଲଟଟାକୁ ଆସନ୍ତୁ ଆଜ୍ଞା, ବହିକି ଆସିବା।
ମଣିଷ କିଏ, ସର୍ପ କିଏ?
ବିଦ୍ରୁତ ସାରେ ସର୍ପ ହେଲା ଶିବଙ୍କର ଯେ ବାମେ ଶକ୍ତି ଧର୍ମ ଦେବ ଆଜ୍ଞା ସାରେ।
ନାଇଁ, ସିଆଡ଼କୁ ଯାଆନ୍ତୁ, ମତେ ଷ୍ଟ୍ରେଟ କୁହନ୍ତୁ। ସର୍ପ ଗିଳିଲା ବିଦ୍ରୁତ ଶବରକୁ, ତାପରେ ସେ କୁମ୍ଭୀର ଶବ୍ଦଟା ତ ଆସିନି।
ସର୍ପଟି ହେଲା ଆଜ୍ଞା। ଠିକ ଅଛି, କୁମ୍ଭୀର ଶବ୍ଦଟା ଜୁଟେଇ ଦବା ସାରେ। କେ ସାରେ ପଦଟାକୁ ବ୍ୟର୍ଥ କଲେ ସାରେ।
ଆଚ୍ଛା ହଉ,
ହଁ, ଲେଖ ୟୁଟ୍ୟୁବରେ କୁମ୍ଭୀରକୁ ଶୁଣ
ୟୁଟ୍ୟୁବରେ କୋଉ କୋଉ ଋଷିମାନେ ସବୁ ଦଉଛନ୍ତି? ୟୁଟ୍ୟୁବରେ କୋଉ କୋଉ ଋଷିମାନେ ସବୁ ଏଗୁଡ଼ା ଦଉଛନ୍ତି?
ଟିକେ ସାରେ, ଗୁଡାକ ଛାଡ଼ି ଦଉନାହାନ୍ତି କି ଜାଣି ଟିକେ କୋଉଠି ଟିକେ କାର ଇଏ ହେଇଗଲେ ସେ ୟୁଟ୍ୟୁବରେ ଛାଡ଼ି ଦଉଛନ୍ତି
ତାର କୌଣସି ପ୍ରାମାଣିକତା ନାହିଁ।
ଆଜ୍ଞା। ସାର୍ ଠିକ କହିଲେ, ପୁରାଣ ହେଲା ପ୍ରମାଣ, ବହି ମାନେ ଆଜ୍ଞା।
ଆଉ ମୁଁ ଯେତୋଟି ପ୍ରଶ୍ନ ଆଜି ରାତିରେ ପଚାରିଛି ସବୁଗୁଡ଼ିକର କହିଛି ଯେ ଏଇ ପୁରାଣରେ ଅଛି ଦେଖ।
ଆଜ୍ଞା ସାର୍, ଆଜ୍ଞା ସାର୍।
ଆଉ ଯଦି ବି ଟିକେ ଇଏ କରିଥାନ୍ତେ କୋଉ କେତେ ନମ୍ବର ପୃଷ୍ଠାରେ ଅଛି ବୋଲି ମୁଁ କହିଥାନ୍ତି।
ନାଇଁ, ଆପଣମାନେ ତ ସାର୍ ଗୁରୁଜନୀୟ କହିପାରିବେ।
ନାଇଁ, ମୁଁ ସେଇ କଥା କହୁନି, କିନ୍ତୁ ଆପଣ ମତେ କହିବେ ମୋବାଇଲ ଦେଖ, ଏଗୁଡ଼ା ମୁଁ ଗ୍ରହଣ କରିବିନି।
ହଁ ଆଜ୍ଞା ସାର୍, ଆଜ୍ଞା। ମୁଁ କହିଲି ନାଇଁ, ସେ ହେଇଟା ଜିନିଷ ହେଇଥିରୁ ପରିଚିତ ଆଜ୍ଞା।
ହଉ ହଉ, ଆମେ ଆଉ ହାଡ଼କୁ ଯିବାନି, ଗୋଟିଏ ଗୋଟିଏ ପ୍ରଶ୍ନ ପଚାରିଦବା। ଆଗ ତ ତମେ ଆସିଛ ନା? ଆଚ୍ଛା, ଭଗବାନ କୃଷ୍ଣଙ୍କର ଯେତେବେଳେ ସମୟ ଶେଷ, ସ୍ୱର୍ଗାରୋହଣ ପାଇଁ ସମୟ ଆସିଲା, ସେ ଯୋଉ ବନରେ ଯାଇ ବିଶ୍ରାମ କରିଥିଲେ ସେ ବନର ନାମ କଣ କୁହ?
ଆଜ୍ଞା, ସାରଳା ଦାସ ମହାଭାରତ ଅନୁଯାୟୀ ବନଟା ନାଁ ହଉଛି ଆଜ୍ଞା ମନୋହର ବନ।
ଏ ରକାବନ, ଏ ରକାବନ ମହାଭାରତ ନା
ଏରକା ବନଟା ଆଜ୍ଞା ପରେ। ବହିଟା ସାର୍ ଏଇଟା ଗଲେ ଦେଖେଇଦେବି, ଦେଖେଇଦେବି ସାର୍, ବହିଟା ଦେଖେଇଦେବି ସାରଳା ଦାସ ମହାଭାରତ।
କାହାକୁ ଦେଖେଇବେ?
ସେ ଯୋଉ ସାର୍ ଦ୍ୱାରା କହିଲେ ଏରକା ବନ ହେଲା କାହିଁ ପାଇଁ ନା ଭୀମଙ୍କର ଭୀମ ଆଜ୍ଞା।
ଶୁଣନ୍ତୁ ଶୁଣନ୍ତୁ, ଏ ମନୋଜ ବାବୁ,
ହଉ ସାର୍, ଆପଣ ଆଜ୍ଞା।
ମନୋଜ ବାବୁ, ଜଜ ଧାରାକୁ ଦେଖିଛନ୍ତି, CRPC IPC କି ଦେଖି ନାହାନ୍ତି ଯେ ତମେ ଦେଖ ଧରେଇବ?
ନାଇଁ ସାର୍, ଭୁଲ ହେଇଗଲା ସାର୍, କହିବା ଆପଣଙ୍କର ଇଚ୍ଛା।
ଜଜ ଯିଏ ବସେ ଦି ଓକିଲଙ୍କର ଯୋଉ ଦଫା ଲଗାନ୍ତି, ସେ ଦଫାଟା ଲାଗିବ କି ନ ଲାଗିବ ତାକୁ ପରୀକ୍ଷା କରିବା ଲୋକ।
ଏରକା ବନରେ ଯଦୁବଂଶ ଧ୍ୱଂସ ହେଲା।
କିଛି
ସେ ଦଫାଟା ଲାଗିବ କି ନ ଲାଗିବ ଜଜ ଦେଖିବ,
ଆଜ୍ଞା ସାର୍, ଆଜ୍ଞା ସାର୍।
ଆପଣ କହିଦେଲେ ହବନି। ଛାଡ଼ନ୍ତୁ, ଏମିତି ଯୁକ୍ତି ହୁଅନ୍ତିନି।
ନାଇଁ ସାର୍।
ଦେଖନ୍ତୁ, ଆମେ ହେଲେ କଳାକାର, କଳା ପରିବେଷଣ କରିବା, ଲୋକଙ୍କର ମନୋରଞ୍ଜନ କରିବା।
ଆଜ୍ଞା ସାର୍,
ଆମେ ଆମ କଥାଟା କହିବା, ଦର୍ଶକଙ୍କ ଉପରେ ଛାଡ଼ିବା।
ଆଜ୍ଞା ସାର୍।
ଆମେ ଜବରଦସ୍ତି କହିବା ମୁଁ ଭଲ ନାଚୁଛି, ଦର୍ଶକ ଗ୍ରହଣ କରିବେ କି?
ନା ସାର୍, ନାଇଁ ନାଇଁ ଆଜ୍ଞା। ଏମିତି ଆମେ ଆମ ମାନଙ୍କର ଜୀବନ, ଆମେ ବୁଢ଼ା ହେଲୁ ବହୁତ ବର୍ଷ, ଏବେ ମୋ ଛୁଆ ଏ ସବୁ ମୋ କଥାର ଆଜ୍ଞା ସାର୍, ଆଜ୍ଞା।
ତେଣୁ ହଉ ହଉ, ଧନ୍ୟବାଦ। ସେଇ ସ୍ପିରିଟ ରହୁ।
ତେଣୁ ହଁ, ଆମ ସେଇ ଜିନିଷଟା ଆଜ୍ଞା।
ଶୁଣନ୍ତୁ, ମୁଁ ଯଦି ଏଇଠି ବି କହିବି, ଏଇ ପିଲାମାନେ ମତେ ଗାଳି କରିଥିଲେ। ଏଇ ପିଲାମାନେ ଆଜି ମୁଁ ଏମାନଙ୍କୁ ଧରିକି ଖେଳଉଛି।
ନାଇଁ ସାର୍, ଓ ଏମିତି ତ କହିହବନି କ'ଣ ପାଇଁ।
ଏଇ ପିଲାମାନେ ମତେ ଗାଳି କରିଥିଲେ, ଏଇ ପିଲାଙ୍କୁ ମୁଁ ଖେଳଉଛି। ମୁଁ ଚାହିଁଥିଲେ ଅନ୍ୟ ପିଲାଙ୍କୁ ବି କହିପାରିଥାନ୍ତି, କିନ୍ତୁ ସେଇଟା ନୁହେଁ, ଆମର କର୍ତ୍ତବ୍ୟ ନୁହେଁ।
ଆଜ୍ଞା ସାର୍, ଆଜ୍ଞା।
ଆମେ କହିଛି ଯେ ନମ୍ରନ୍ତି ଫଳିନ ବୃକ୍ଷା ନମ୍ରନ୍ତି ଗୁଣିନ ଜନା। ତେଣୁ ଫଳ ବୃକ୍ଷ ହେଲେ ଭରା ହେଲେ ସେ ନଇଁ ପଡ଼େ। ଗୁଣୀ ଜ୍ଞାନୀ ଲୋକମାନଙ୍କ ଜ୍ଞାନ ପରିବର୍ଦ୍ଧିତ ହେଲେ ସେମାନେ ବି
ଫଳନ୍ତି ଯେ ବୃକ୍ଷ ଆସେ ତଳକୁ ଆଜ୍ଞା।
ସମଦର୍ଶୀ ହେଇଯାଆନ୍ତି। ତେଣୁ ସିଆଡ଼କୁ ଯାଆନ୍ତୁନି। ହଉ, ଆପଣ ଗୋଟିଏ ପ୍ରଶ୍ନର ଉତ୍ତର ଦେଲେ, ସେ ତ ଗୋଟିଏ କହିଲେ ଖାଣ୍ଡବ ବନଟି ଆମର ବ୍ରହ୍ମା ପ୍ରତିଷ୍ଠା କରିଥିଲେ, ବୃହସ୍ପତି ତାକୁ ତିଥି ବାର ନକ୍ଷତ୍ର ଗଣନା କରିକି ସର୍ବଶୁଭରେ ସମସ୍ତଙ୍କ ଉପସ୍ଥିତିରେ, ସର୍ବ ଦେବାଦେବୀଙ୍କର ଉପସ୍ଥିତିରେ ଖାଣ୍ଡବ ବନଟି ତିଆରି କରାଯାଇଥିଲା। ତାର ଏମିତି କାହିଁକି ଅବସ୍ଥା ଆସିଲା, ଆୟୁଷ ପୁରିଗଲା ଯେ ତାକୁ ଅଗ୍ନି ଦହନ କରିନେଲେ?
ଆଜ୍ଞା, ଚନ୍ଦ୍ରଙ୍କର ରେବତୀଙ୍କ ସ୍ତନ ଉପରେ ପଡ଼ିବାରୁ ଆଜ୍ଞା ବନଟା ଧ୍ୱଂସ ହେଇଗଲା। ଠିକ ଉତ୍ତର ଆଜ୍ଞା କି ନାହିଁ? ଦିଟା ଯାକ ଉତ୍ତର ଆଜ୍ଞା।
ଆଜ୍ଞା
ଭାରତ ଆଜ୍ଞା ଏଇନେ ବି ପକେଇଦବା ଗାଁରେ।
ଆଜ୍ଞା, ସେଇଟା ପରେ ସାର୍ ମୁଁ ଟିକେ କହିବି, ସେ ମୋରା ଗଲେ ଆଜ୍ଞା ଅଗ୍ନି କି ଭୂତ ଭୂତ ହୋଇଥିଲା ଏକରେ ଗଲା
ହଁ, ରେବତୀଙ୍କ ସ୍ତନରେ ପଡ଼ିଲା।
ମୁଁ ମୋର ପ୍ରଶ୍ନ କର, ତମେ ଉତ୍ତର କର।
ସିଏ ସେ ପ୍ରଶ୍ନ କରିନାହାନ୍ତି, ପ୍ରଶ୍ନଟା ବୁଝ ଆଜ୍ଞା। ଆଗ
ଆଜ୍ଞା।
ମତେ ମହାଭାରତ ପଢେଇବ କି?
ହଁ, ଏକରେ ଗଲା ନାଇଁ ଆଜ୍ଞା। ଏବଂ
ଶୁଣନ୍ତୁ, ଚନ୍ଦ୍ରଙ୍କର କଣ ହେଲା, କେମିତି ହେଲା, ସେଇଟା ତାଙ୍କଠୁ ମୁଁ ଶୁଣି ସାରିଲା ପରେ
ଆଜ୍ଞା, ଚନ୍ଦ୍ର ଶୁଦ୍ଧି ନଥିଲେ। ମୁଖ୍ୟ ଜିନିଷ ହେଲା ଚନ୍ଦ୍ର ଶୁଦ୍ଧି ନଥିବା ଦ୍ୱାରା ଖାଣ୍ଡବ ବନ ଦହନ ହେଲା।
ନା କିଏ
ମୁଁ ତ ମନା କରୁନି।
ଆଜ୍ଞା ରେବତୀଙ୍କ ସ୍ତନଟା ଆଜ୍ଞା
ଆରେ ଭାଇ, ତମେ ତ ଜଜ ହେଇକି ମୀମାଂସା ଦବ, ତାହେଲେ ଆମେ କଣ ପାଇଁ ଆସିବୁ? ଆମେ ତ ଏଠାରେ ରହିବା ଦରକାର ନାହିଁ।
ନାଇଁ ସାର୍, ଆପଣ ସାର୍।
ସେତେବେଳେ ଚନ୍ଦ୍ର କୋଉଠି ଥିଲେ? ଚନ୍ଦ୍ର କୋଉଠି ଥିଲେ?
ଆଜ୍ଞା ଚନ୍ଦ୍ର ସେତେବେଳକୁ ଆଜ୍ଞା ଥିଲେ କେଉଁ ଜାଗାରେ ନା ସ୍ୱର୍ଗପୁରରେ ନୃତ୍ୟ ହେଉଥିଲା। ରେବତୀ ଆଜ୍ଞା ଯେଣୁ ତାଙ୍କ ନୃତ୍ୟ କରୁ କରୁ ତାଙ୍କ ସ୍ତନରୁ ଆଜ୍ଞା ଟିକେ ଲୁଗା ଆଜ୍ଞା ଆଜ୍ଞା
ଏଇଠି ଗୁରୁମାନଙ୍କର ଟିକେ ଟିକେ କହନ୍ତିନି ଗୁରୁ ଚାଣ୍ଡାଳ ଦୋଷ ଥିଲା ବୋଲି। ଏଇଟା ହଉଛି ଭଲ ଭାବରେ ମହାଭାରତ ପଢିବ, ଲେଖା ଅଛି ଉତ୍ତରା ଫାଲ୍ଗୁନି ପାଖରେ ଥିଲେ।
ଆଜ୍ଞା ଆଜ୍ଞା ସାର୍
ସିଏ ଯେତେବେଳେ ବାହାରିଛନ୍ତି ରେବତୀ ଉପରେ,
ସ୍ତନରେ ପଡ଼ିଲେ। ମୁଁ କହୁଛି
ଓହୋ, ସ୍ତନରେ କହିଦେଲେ କଣ ବହୁତ ବଡ କଥା। ତାଙ୍କର ନିଚା ଛୋଟ, ତାଙ୍କର ବଡ। ସେଇଠି ଯୋଉ ଭାବ ହେଇଥିଲା ସେଇଟା ସମୟ ଥିଲା। ତେଣୁ ଆଜି ଆମେ ଯେତେ ଯାହା କଲେ ଚନ୍ଦ୍ର ସୁଧି ଗଣନା କରାଯାଉଛି।
ଆଜ୍ଞା ସାର୍।
ଧନ୍ୟବାଦ। ଯେତେବେଳେ ଜଣେ ଜଜକୁ ଆଗ କହିବାକୁ ଦେବେ, ତାପରେ ଆପଣ ମାନେ କହିବେ।
ନାଇଁ ସାର୍, ଆପଣ ତ ଗୁରୁଜନ ସାର୍, ଆମେ ଆପଣଙ୍କୁ ନିନ୍ଦା କରିପାରିବୁ କେବେ?
ନାଇଁ, ମୁଁ କହୁନି ଏ କଥା, ଅନେକ ଜଜ ଥାଇପାରନ୍ତି, ହଁ, ମୁଁ କିନ୍ତୁ ସେଇଭଳିଆ ନୁହେଁ।
ଯୋଉ କଳାକାର ଆଜ୍ଞା ମୁଁ ଟିକେ କହିବି ଆଜ୍ଞା, ଆପଣ ଏଇନେ କହିଲେ ଯେ କଳାକାର ମାନେ ହୁଡ଼ନ୍ତି, ମୁଁ ଆଜ୍ଞା ଆପଣ ଯେତେ ଜଜକୁ ପଚାରିବେ କହିବେ ବାବୁଲି ବାବୁଲି ବୋଲି କହିବେ ସାରେ ବି ଆମର ମୋ ପୁଅ ବି ଅଛନ୍ତି ପଚାର। ମୁଁ କୌଣସି ଆଜ୍ଞା
ହଉ, ଠିକ ଅଛି, ଧନ୍ୟବାଦ। ଆପଣ ଟିକେ ଆମର ଆକ୍ଚୁଆଲି ମାନେ ଅବକାଶ ହବା କଥା, ପ୍ରଭାତ ଅବକାଶ ହବା କଥା, ଗୋଟେ କିଛି ଇଏ କରିକିରି ଆଶୀର୍ବାଦ ହବା କଥା, ତାକୁ ସବୁ ଇଏ କରିଦେଇକିରି ଆଡୁ ସାଡୁ କରି ପକେଇଲ।
ଆଜ୍ଞା, ତାଙ୍କ ହାତ କହିଲେ ସାର୍, ମୁଁ
ଆଉ ଆଚ୍ଛା ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଇଏ କରିଦେବି, ଆବାର କରନ୍ତୁ, ଚାଲୁ ଆଶୀର୍ବାଦ।
ସାର୍ କଣ ମାନେ ମଙ୍ଗଳାଚରଣଟା ଗାଇବି, ଟିକେ ସ୍ୱର ପରେ ଗାଇବି ନା ଟିକେ ଇଏ କରିଦେବି?
ଆପଣମାନେ ନାଇଁ, ଆଶୀର୍ବାଦ କରିଦେଇକିନି ପ୍ରସ୍ଥାନ କରନ୍ତୁ ଆପଣଙ୍କର ଆଗ।
ଗୋଟେ ଗାଇବି ଟିକେ, ଗାଁ ଲୋକ ଟିକେ ଶୁଣନ୍ତୁ ଆଜ୍ଞା ପଦେ। ହଁ
ଠିକ ଅଛି। ଲେଖିଲେ ସର୍ବଂ ଶ୍ରୁତିମୟ ପ୍ରେମାନନ୍ଦಂ ପଥାୟତେ ଜଗମଗ୍ନ ସରମୟାମି ନାରାୟଣ କୃପାମୟ। ପ୍ରାଣର ପ୍ରାଣ, ପ୍ରାଣର ଜୀବନ, ପ୍ରାଣର ବଲ୍ଲଭ, ଗତିର ମୁକ୍ତିଦାୟକ, ଭବସିନ୍ଧୁ ଉଦ୍ଧାରକ ହେଇ ନାରାୟଣ, ଆଜି ଯୋରନ୍ଦା ଗ୍ରାମରେ ବିଦ୍ୟମାନ ହୋଇ ଆବଳ ବୃଦ୍ଧ ବନିତା ମାନଙ୍କର, ଗୁରୁଜନ ପିତୃତୁଲ୍ୟ ମାତୃତୁଲ୍ୟ ଭାଇ ଭଉଣୀ ମାନଙ୍କର, କୁନି ପିଲା ଛୁଆ ମାନଙ୍କର, ଆଖପାଖରୁ ଆସିଥିବା ଆମର ସାହିତ୍ୟ କଳାକାର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଉଭୟ ଦଳର ଛୋଟ ବଡ଼ କଳାକାର ବାବୁ ମହୋଦୟ ମାନଙ୍କର, କଳାକାରକୁ ସାହାଯ୍ୟ କରୁଥିବା ଲାଇଟ୍ ବାୟକ ଅପରେଟର ବନ୍ଧୁବର୍ଗ ମହୋଦୟ ମାନଙ୍କର, ଅନୁଷ୍ଠାନ ଉଦ୍ୟୋଗକର୍ତ୍ତା ବାବୁ ମହୋଦୟ ମାନଙ୍କର, ଲାଇଟ୍ ବାୟକ ଅପରେଟର କ୍ୟାସିୟର ଏବଂ ଡ୍ରାଇଭର ବନ୍ଧୁ ମହୋଦୟ ମାନଙ୍କର, ଉଭୟ ଦଳର ମ୍ୟାନେଜର ବାବୁ ମହୋଦୟ ମାନଙ୍କର, ଏଇ ଗ୍ରାମର, ଏଇ ପଞ୍ଚାୟତର, ଏଇ ବ୍ଲକର, ଏଇ ଜିଲ୍ଲାର, ଓଡ଼ିଶା ରାଜ୍ୟର, ଭାରତ ଭୂଖଣ୍ଡର ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲାନନ୍ଦେ ସାଗରେ ହରି ହରି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି ଶାନ୍ତି ହରି ଓମ୍ ଶାନ୍ତି।
ସାରେ ମୁଁ ଟିକେ କରୁଛି, ଟିକେ ଟାଇମ୍ ନେବି। ହଁ, ଦର୍ଶକ ପାଇଁ ମୁଁ ନେବି ମୋ ତରଫରୁ ଆଜ୍ଞା, ଗୁରୁଜନ ମାନେ ଆସେ ପୁରା ସତ ହବ ମଜାରେ ବାବୁରେ। ଇଏ କୃଷ୍ଣଙ୍କ ପୁଅ କନ୍ଦର୍ପ, ଏଇ ଯୋଉ କନ୍ଦର୍ପ ବୀଣା ଧରିଛ ନା, ଇଏ କୃଷ୍ଣଙ୍କ ପୁଅ। କିନ୍ତୁ ଯେତେବେଳେ ଇନ୍ଦ୍ରଙ୍କ ପୁଅ ଥିଲେ ସେଇ ସମୟରେ ଆଜ୍ଞା ଆଜି ଇନ୍ଦ୍ରଙ୍କ ସୁତ କନ୍ଦର୍ପ ଏ ଗ୍ରାମ ଯୋରନ୍ଦା ଗ୍ରାମ ପାଟଣା ସାହିରେ ଏ ବୀଣାକାର ପାଠ କରୁଥିବା ହେତୁ ବାବୁରେ ନାରଦ ଏକାଳେ ନିରଞ୍ଜନ କର ଲେଖିଲେ, ଏକାଳେ ବାରିଦ ଉହାଡ଼େ ଶୁଭିଲା ବିପଞ୍ଚି ମଧୁର ସ୍ୱର, ବିପଞ୍ଚି ମଧୁର ସ୍ୱର। ଚଢ଼ି ମନ ଯାନ ପଢ଼ି ସୀତା।